ପୁରା ଭାରତବର୍ଷରେ ଏଇ ଯେଉଁ ସପ୍ତାହଟା ଅଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଦିବସ ଅବସରରେ ଭିଜିଲାନ୍ସ ଆୱାରନେସ୍ ସପ୍ତାହ ହିସାବରେ ଏଟା ମନାଯାଏ। ଅନୁଗୁଳ ଜିଲ୍ଲାରେ ବି ଗୁଡ଼ାଏ କଲଚରାଲ ପ୍ରୋଗ୍ରାମ ଆଉ ଏଜୁକେସନାଲ ପ୍ରୋଗ୍ରାମ ସବୁ ଏ ଦିଗରେ ହେଇଥିଲା। ଆମର ପିଲାମାନେ ବି ଏଠିରେ ଭାଗ ନେଇଥିଲେ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ସବୁ ଅଛି, ତାଙ୍କୁ ଭିଜିଲାନ୍ସ ବିଷୟରେ ଆମେ ସଚେତନ କରାଇଥିଲୁ। ଭିଜିଲାନ୍ସ ୱିଙ୍ଗ ଓଡ଼ିଶା ସରକାରଙ୍କର ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶରେ ବହୁତ ତୀବ୍ର ଗତିରେ ଏବେ କାମ କରୁଛି। ଲାର୍ଜ ନମ୍ବର ଅଫ୍ ଆରେଷ୍ଟ ଆଉ କନଭିକ୍ସନ୍ ସବୁ ହେଇଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁ କନଭିକ୍ସନ୍ର ସଂଖ୍ୟା ଅଛି, ସେଟା ଆରେଷ୍ଟ ଏବେ ବଢ଼ିଯାଇଛି। ଆଗରେ ଗୋଟେ କମ୍ପ୍ଲେନ୍ ବାରମ୍ବାର ଆସୁଥିଲା କି ଭିଜିଲାନ୍ସ କେସ୍ରେ ଯେଉଁ ଆରେଷ୍ଟ ହେଉଛନ୍ତି, ତାଙ୍କର କନଭିକ୍ସନ୍ଟା ଟାଇମଲି ହେଉନି। ବଟ୍ ଆଜ୍ ଅଫ୍ ନାଉ ଯେଉଁ ପ୍ରେଜେଣ୍ଟ ରେଟ୍ ଅଛି, ସେ କନଭିକ୍ସନ୍ ରେଟ୍ଟା ବଢ଼ିଯାଇଛି। ତ ଇଏ ମେସେଜଟା ଆମର ସବୁ ସରକାରୀ କର୍ମଚାରୀମାନଙ୍କୁ ଏ ଭିଜିଲାନ୍ସ ସପ୍ତାହ ଥ୍ରୁରେ ଆମେ ଦେଉଥିଲୁ କି ଯେଉଁମାନେ ବି କରପ୍ସନ୍ କିମ୍ବା ଏଇ ଟାଇପ୍ର ଆକ୍ଟିଭିଟିରେ ନିର୍ଲିପ୍ତ ପାଇଯିବେ, ତାଙ୍କୁ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମର ଏଇଠି ଜିରୋ ଟଲରାନ୍ସ ପଲିସି ରହିଛି। ଯେଉଁମାନେ ବି ଭିଜିଲାନ୍ସ କେସ୍ରେ କନଭିକ୍ଟ ହେଇଛନ୍ତି, ତାଙ୍କୁ ଡିସିପ୍ଲିନାରୀ ପ୍ରୋସିଡ଼ିଂରେ ସାଙ୍ଗେ ସାଙ୍ଗେ ଚାକିରିଠୁ ବାଦ କରାଦିଆଯାଉଛି। ସୋ ଏଇ ମେସେଜଟା ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଷ୍ଟାଫକୁ ଆଉ ଆମ ପବ୍ଲିକକୁ ବି ଆମେ ଦେବାକୁ ଚାହୁଁଛୁ କି ଯେଉଁ ସରକାରୀ ଡିପାର୍ଟମେଣ୍ଟରେ କିମ୍ବା ଯେଉଁଠି ବି ଅଫିସରେ ଆପଣଙ୍କୁ କିଏ ଲାଞ୍ଚ ମାଗିବ କିମ୍ବା ମାନେ ବ୍ରାଇବ୍ର ଡିମାଣ୍ଡ କରିବ, ସେ ଡିମାଣ୍ଡଟା ଆପଣ ସାଙ୍ଗେ ସାଙ୍ଗେ ତାଙ୍କ ସୁପିରିୟର ଅଫିସକୁ କିମ୍ବା ଆମର ଭିଜିଲାନ୍ସକୁ ଇମିଡ଼ିଏଟଲି ଆପଣ ଜଣାଇ ପାରିବେ। ଭିଜିଲାନ୍ସର toll free number, internet web pages ଆଉ ଫୋନ୍ ନମ୍ବର ସବୁ ଆଭେଲେବଲ୍ ଅଛି। ଇନ୍ ପର୍ସନ୍ ବି କମ୍ପ୍ଲେନ୍ଟା ଆପଣ ଦେଇପାରିବେ। ଆଉ ସୁନ୍ ଆଜ୍ ପସିବଲ୍ ତାଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣଙ୍କର ଯେଉଁ ପହଚାନ ଅଛି, ସେଟା ଗୁପ୍ତ ବି ରଖାଯିବ। ତ ଏଇ ମେସେଜଟା ଆଜି ଆମେ ତାଙ୍କୁ ଦେଉଥିଲୁ। ତା ସାଥିରେ ଯେଉଁ ପିଲାମାନେ ଯେଉଁ ଭିଜିଲାନ୍ସ ଆୱାରନେସ୍ ୱିକ୍ର ନିବନ୍ଧ ପ୍ରତିଯୋଗିତାରେ ଭାଗ ନେଇଥିଲେ, ତାଙ୍କର ବି ସମ୍ବର୍ଦ୍ଧନା ଏଠି କରାଗଲା।